ସହିଦ୍ ଶଶାଙ୍କ ଶେଖର ସାମଲଙ୍କର ଚତୁର୍ଥ ବାର୍ଷିକ ଶ୍ରାଦ୍ଧ ଦିବସ ପାଳନ। ଯାଜପୁରରୁ ସ୍ୱତନ୍ତ୍ର ପ୍ରତିନିଧି ଅଜିତ କୁମାର ମିଶ୍ର। ସେଦିନ ଥିଲା 2021 ମସିହା ଫେବୃଆରୀ 18 ତାରିଖ। ହଠାତ୍ ଗୋଟିଏ ଦିନ ପୂର୍ବରୁ ଫେବୃଆରୀ 17 ତାରିଖ ଦିବା 9 ଘଟିକା ସମୟରେ ବଡ଼ ଭାଇ ସୁଧାଂଶୁ ଶେଖର ସାମଲଙ୍କ ନିକଟକୁ ଆସିଥିଲା ସିଆଚିନ୍ ବର୍ଡରର ଆର୍ମି ହେଡକ୍ୱାର୍ଟରରୁ ଫୋନ୍ କଲ୍, ଆପଣଙ୍କ ଭାଇ ନିଖୋଜ ଅଛନ୍ତି। ଏହି ଖବର ପାଇ ବଡ଼ ଭାଇ ସୁଧାଂଶୁ ଶେଖର ସାମଲଙ୍କର ପାଦ ତଳୁ ଯେପରି ମାଟିର ଅତଡ଼ା ଖସି ଯାଇଥିଲା। ସାନ ଭାଇ ଶଶାଙ୍କ ଶେଖରଙ୍କ ସାମଲ ନିଖୋଜ ଖବର ଶୁଣି ଆଖିରୁ ନିଦ ନଥାଏ କି ପେଟକୁ ଭୋକ ବି ନଥାଏ। ପୁଣି 18 ତାରିଖ ସକାଳ 9 ଘଟିକା ସମୟରେ ଆର୍ମି ମେଜର ପିସି ବାଙ୍କ ଯେଉଁ ଖବର ଫୋନ୍ ଯୋଗେ ବଡ଼ ଭାଇ ସୁଧାଂଶୁ ଶେଖର ସାମଲଙ୍କୁ ଜଣାଇଥିଲେ, ସାରା ଯାଜପୁର ଜିଲ୍ଲା କାହିଁକି ସାରା ଓଡ଼ିଶା ସ୍ତବ୍ଧ ହୋଇଯାଇଥିଲା। ନିମିଷକ ମଧ୍ୟରେ ସହିଦ ଶଶାଙ୍କ ଶେଖର ସାମଲ ଅମର ରହେ, ବନ୍ଦେ ମାତରମ୍, ଭାରତ ମାତା କି ଜୟ, ଏହି ଧ୍ୱନି ନିଜ ଜନ୍ମ ମାଟି ଯାଜପୁର ଜିଲ୍ଲା ଧର୍ମଶାଳା ନିର୍ବାଚନ ମଣ୍ଡଳୀର କ୍ଷେତ୍ରପାଳ ଗ୍ରାମରୁ ଆରମ୍ଭ ହୋଇ ସାରା ଓଡ଼ିଶା ବ୍ୟାପି ଯାଇଥିଲା। ପରେ ପରେ ସହିଦ ଶଶାଙ୍କ ଶେଖର ସାମଲଙ୍କର ମର ଶରୀର ଆସି ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା କ୍ଷଣି ଶେଷ ଦର୍ଶନ ପାଇଁ ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରୁ ଆରମ୍ଭ କରି ଯାଜପୁର ଜିଲ୍ଲାର ପ୍ରଶାସନିକ ଅଧିକାରୀ, ନେତା, ମନ୍ତ୍ରୀ ଓ ଜନସାଧାରଣମାନଙ୍କର ସୁଅ ଛୁଟିଥିଲା। କେବଳ ଯାଜପୁର ଜିଲ୍ଲା ଚଣ୍ଡିଖୋଲ ନିକଟସ୍ଥ କ୍ଷେତ୍ରପାଳ ଗ୍ରାମକୁ ସତେ ଯେମିତି ଜନସମାଗମ ହୋଇଯାଇଥିଲା ଶହୀଦ ଯବାନଙ୍କୁ ଦେଖିବା ପାଇଁ। କ୍ଷେତ୍ରପାଳ ଗ୍ରାମର ଜନସାଧାରଣ ଶହୀଦ ଶଶାଙ୍କ ଶେଖର ସାମଲଙ୍କର ପରି ଜଣେ ସାହସୀ ପରୋପକାରୀ ମେଳାପୀଙ୍କୁ ହରାଇ ଯେତିକି ମର୍ମାହତ, ତାଠୁ ଆମ ଦେଶ ଭାରତ ମାତାର ସେବା ପାଇଁ ନିଜେ ଶହୀଦ ହୋଇ ଆମ ଗାଁ ନାମକୁ ସାରା ଓଡ଼ିଶା କାହିଁକି ଭାରତବର୍ଷରେ ମଧ୍ୟ ଗର୍ବିତ କରାଇ ଦେଇଛନ୍ତି। ସୂଚନା ଅନୁଯାୟୀ ସହିଦ ଶଶାଙ୍କ ଶେଖର ସାମଲଙ୍କର ପିତା ଯଦୁନାଥ ସାମଲ ଆର୍ମି ବିଭାଗରେ ଚାକିରି କରି କାର୍ଗିଲ ଯୁଦ୍ଧରେ ଶହୀଦ ହୋଇଥିଲେ। ଘରେ ମା, ବଡ଼ ଭାଇ, ଭାଉଜ, ଶଶାଙ୍କ ଶେଖରଙ୍କର ଧର୍ମପତ୍ନୀ ଓ 3 ବର୍ଷର ପୁଅ ଯିଏକି ଏସ୍ ଅମିତ କୁମାର। ଚାହୁଁ ଚାହୁଁ ଆଜି ସହିଦ ଶଶାଙ୍କ ଶେଖର ସାମଲଙ୍କର ଚତୁର୍ଥ ଶ୍ରାଦ୍ଧ ବାର୍ଷିକ। ସବୁ ବର୍ଷ ପରି ଏ ବର୍ଷ ମଧ୍ୟ ମୋ ପୁଅ ସହିଦ ଶଶାଙ୍କ ଶେଖର ସାମଲ ପାଇଁ ମା ସନ୍ଧ୍ୟାରାଣୀ ସାମଲ ଯାଜପୁର ଜିଲ୍ଲାର ଛତିଆ ସୋଲୋର ସ୍ଥିତ ସେବକ ବୃଦ୍ଧାଶ୍ରମରେ ପହଞ୍ଚି ସେଠାରେ ରହୁଥିବା ଅନ୍ତେବାସୀମାନଙ୍କ ସହ ସହିଦ ଶଶାଙ୍କ ଶେଖର ସାମଲଙ୍କର ଏହି ଶ୍ରାଦ୍ଧ ଦିବସଟିକୁ ପାଳନ କରିଥିଲେ। ଏହି ଅବସରରେ ଧର୍ମଶାଳା ନିର୍ବାଚନ ମଣ୍ଡଳୀର 13 ନମ୍ବର ଜୋନ୍ର ମଣ୍ଡଳ ସଭାପତି ରବୀନ୍ଦ୍ର କୁମାର ବରାଳ, କ୍ଷେତ୍ରପାଳ ବିଜେପି ସଭାପତି ସତ୍ୟାନନ୍ଦ ଖଣ୍ଡାଇ, କଣ୍ଟିଗଡ଼ିଆ ପଞ୍ଚାୟତର ପୂର୍ବତନ ସରପଞ୍ଚ କାହ୍ନୁଚରଣ ଜେନା, ଧର୍ମଶାଳା ନିର୍ବାଚନ ମଣ୍ଡଳୀର 13 ନମ୍ବର ପୂର୍ବତନ ଜିଲ୍ଲା ପରିଷଦ ଅଲେଖ ଚନ୍ଦ୍ର ସେଠୀ, ରତିକାନ୍ତ ମହାପାତ୍ର, ସୁଜିତ ଖଣ୍ଡାଇ, ବଳରାମ ସାହୁ, ମନୋରଞ୍ଜନ ସାହୁ ଓ ଅନେକ ବ୍ୟକ୍ତିବିଶେଷ ଏହି ଶ୍ରାଦ୍ଧ ଦିବସରେ ଉପସ୍ଥିତ ରହିଥିଲେ।
ଶଶାଙ୍କ ଶେଖର ସାମଲ ମାଟି ମା ପାଇଁ ଶହୀଦ ହେଇଛନ୍ତି। ତାଙ୍କର ଜନ୍ମଦିନ ଆଜି ଚତୁର୍ଥ ଶ୍ରାଦ୍ଧବାର୍ଷିକ ମହା ସମାରୋହରେ ଆମ ଏ ଆଶ୍ରମ ପରିସରରେ ପାଳନ ହେଉଛି। ତାଙ୍କ ସପକ୍ଷରେ ବା ତାଙ୍କର ଗୁଣ ଗ୍ରାମ, ତାଙ୍କର ଦକ୍ଷତା ସମ୍ପର୍କରେ ଆମେ ଯେତେ କହିଲେ ମଧ୍ୟ ତାହା ନିଶ୍ଚିତ ଭାବେ କମ୍ ହେବ। କାରଣ ଯେ ମାଟି ମା ପାଇଁ ସେ ଜୀବନ ଦାନ କରିଛନ୍ତି, ଏ କମ୍ ବଡ଼ କଥା ନୁହେଁ। ଏ ସମସ୍ତଙ୍କ, ସବୁ ବ୍ୟକ୍ତିଙ୍କ ଭାଗ୍ୟରେ ମିଳେ ନାହିଁ। ଧନ୍ୟ ତାଙ୍କ ବାପା ମା, ସେ ଏଇଭଳି ଏକ ଯୋଗ୍ୟ ସନ୍ତାନକୁ ଜନ୍ମ ଦେଇଥିଲେ, ଯାହାକି ସେ ମାଟି ମା ପାଇଁ ଆଜି ବି ଶହୀଦ ହେଇଯାଇଛନ୍ତି। ତେଣୁ ଶଶାଙ୍କ ଶେଖର ସାମଲ ଗତ ବର୍ଷ ସେ ଏଇଠି ତାଙ୍କ ପରିବାର ତାଙ୍କର ତୃତୀୟ ଶ୍ରାଦ୍ଧବାର୍ଷିକୀ ପାଳନ କରିଥିଲେ। ଏ ବର୍ଷ ମଧ୍ୟ ଏଇଠାରେ ସେ ପାଳନ କରୁଛନ୍ତି। ତେଣୁ ଆଶ୍ରମ ତରଫରୁ ମୁଁ ତାକୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଉଛି। ଆନନ୍ଦ ଅନୁଭବ କରୁଛି ଯେ ସେ ଏଇଭଳି ପ୍ରତିବର୍ଷ ତାଙ୍କର ଶ୍ରାଦ୍ଧୋତ୍ସବ ଏ ଆଶ୍ରମରେ ପାଳନ କରନ୍ତି।
ପ୍ରଥମେ କହୁଛି, ଶଶାଙ୍କ ଶେଖର ମାଆକୁ ମୁଁ କୋଟି କୋଟି ନମନ କରୁଛି, ପ୍ରଣାମ କରୁଛି, ସେ ଏଭଳିଆ ବୀରପୁତ୍ର ବରପୁତ୍ରକୁ ଜନ୍ମ ଦେଇଥିବାରୁ। ଆମେ ତ ତାଙ୍କର ଏ କ୍ଷତିକି ପୂରଣ କରିପାରିବାନି, କିନ୍ତୁ ଏତିକି ଯାହା ତାଙ୍କ ଆଜି ଚତୁର୍ଥ ଶ୍ରାଦ୍ଧବାର୍ଷିକୀରେ ଏସବୁ ଜରାଶ୍ରମରେ ଏ ଅବହେଳିତ ମାଆମାନଙ୍କୁ ଓ ଭାଇ ରହିଲେ ମଉସାମାନଙ୍କୁ ଖାଦ୍ୟ ବଣ୍ଟନ ବା ବସ୍ତ୍ର ଦେଇକରି ଅମର ଆତ୍ମାର ସଦ୍ଗତି କାମନା କରୁଛନ୍ତି। ଏଇଟା ବହୁତ ଖୁସି ଲାଗୁଛି, ଦୁଃଖ ବି ମଧ୍ୟ ଲାଗୁଛି ଏଇଭଳିଆ ଯବାନକୁ ଆମେ ହରାଇଥିବାରୁ।
ଯାଜପୁରରୁ ସ୍ୱତନ୍ତ୍ର ପ୍ରତିନିଧି ଅଜିତ କୁମାର ମିଶ୍ରଙ୍କ ରିପୋର୍ଟ, ସଂସ୍କାର ଟିଭି ଓଡ଼ିଶା।